ଓଡ଼ିଶାର ସୁନାମଧନ୍ୟ 36 ବର୍ଷର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ମହାନ ସଂଘ ଜାତୀୟ ସେବା ସାଂସ୍କୃତିକ କ୍ରୀଡ଼ା ଅନୁଷ୍ଠାନର ଆଗାମୀ ବର୍ଷ ନିମନ୍ତେ ନୂତନ କର୍ମକର୍ତ୍ତା ସର୍ବସମ୍ମତି କ୍ରମେ ମନୋନୀତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ଶ୍ରୀ ସୁଶାନ୍ତ କୁମାର ସାବତ ପୁଣି ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଶ୍ରୀ ହରିପ୍ରସାଦ ମଲାଣା କାର୍ଯ୍ୟକାରୀ ସଭାପତି, ଶ୍ରୀ ରବି କୁମାର ଗୁପ୍ତା ଉପସଭାପତି, ଶ୍ରୀ ପ୍ରଦୀପ କୁମାର ପଣ୍ଡା, ଶ୍ରୀ ସଞ୍ଜୟ ମାଝୀ ସାଧାରଣ ସମ୍ପାଦକ, ଶ୍ରୀ ପ୍ରଶାନ୍ତ କୁମାର ପାତ୍ର ସହ ସମ୍ପାଦକ, ଶ୍ରୀ ହରିକୃଷ୍ଣ ମିଶ୍ର, ଶ୍ରୀ ପ୍ରକାଶ ଭାଜାନୀ ଓ ସହ ସମ୍ପାଦିକା ପ୍ରକଳ୍ପ ଶ୍ରୀମତୀ ବନ୍ଦିତା ତ୍ରିପାଠୀ, କୋଷାଧ୍ୟକ୍ଷ ଶ୍ରୀ ରୂପକାନ୍ତା ମନୋନୀତ ହୋଇଥିଲା ବେଳେ କାର୍ଯ୍ୟକାରିଣୀ ପରିଷଦକୁ ବଳରାମ ସୌମ୍ୟକ ସାହୁ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ପ୍ରଭାକର ସାହୁ, ଡକ୍ଟର ସୂଚନା ପାଢ଼ୀ କେ, ବଳରାମ ଦାସ, ଶ୍ରୀମତୀ ଦେବୀ ପ୍ରଭା ରଥ, ସୁରେଶ କୁମାର ତ୍ରିପାଠୀ, ଜିତେନ୍ଦ୍ର କୁମାର ସାହୁ, ମହେନ୍ଦ୍ର କୁମାର ପାତ୍ର, ପି ବୁଚିବାବୁ ପ୍ରମୁଖ ମନୋନୀତ ହୋଇଥିଲା ବେଳେ ସମସ୍ତ ବିଭାଗର ମଧ୍ୟ କର୍ମକର୍ତ୍ତା ମନୋନୀତ କରାଯାଇଥିଲା। ଆଗାମୀ ବର୍ଷ ବହୁ ଜୁନ୍ ହିତକର କାର୍ଯ୍ୟ ହାତକୁ ନିଆଯିବ ବୋଲି ସଭାପତି ଶ୍ରୀ ସାବତ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ରିପୋର୍ଟର ଜଗନ୍ନାଥଙ୍କ ରିପୋର୍ଟ, ଓ ନ୍ୟୁଜ୍।